ହ୍ୟାଲୋ, ନମସ୍କାର, welcome to my channel Puja Simple ଲାଇଫ୍କୁ। ଆଜି ଆମେ ବାହାରିଛୁ ଦୁର୍ଗା ପୂଜା ବୁଲିବାକୁ। ତ ଚାଲନ୍ତୁ, ମୁଁ କେଉଁଠିକି କେଉଁଠିକି ବୁଲିବି, ଆପଣମାନଙ୍କ ସହିତ ସବୁ ଦୁର୍ଗା ମଣ୍ଡପକୁ ସେୟାର କରିବି। ଆମେ ଆସିକି ପହଞ୍ଚି ଯାଇଥିଲୁ ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପରେ, ମାନେ ବରମୁଣ୍ଡା ପଡ଼ିଆ ଯେଉଁଠି ଅଛି ସେଇଠି ହିଁ। ଏଇଠି ଏଇଟା ସବୁ ବର୍ଷ ତିଆରି ହୁଏ। ତ ଚାଲନ୍ତୁ ଭିତରକୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି। ତାଙ୍କ ଗେଟ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆର ବର୍ଷ ବି ସେ ହ୍ୱାଇଟ୍ରେ କରିଥିଲେ, ଏ ବର୍ଷ ବି ସେ ହ୍ୱାଇଟ୍ ଥିମ୍ରେ ହିଁ କରିଛନ୍ତି ତାଙ୍କର। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କେଉଁ ଭଳିଆ ସୁନ୍ଦର ଭାବରେ ସଜା ହେଇଛି ଦେଖିବା। ଭିତରେ ବହୁତ ସାରା ଚିତ୍ର କରିଛନ୍ତି। ତାପରେ ଆମେ ବାହାରି ପଡ଼ିଥିଲୁ ନୟାପଲ୍ଲୀ ଅଭିମୁଖେ, ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପକୁ। ତ ଚାଲନ୍ତୁ, ମୁଁ ସେଇଠି ଦେଖାଉଛି। ଏଇଠି ତାଙ୍କର ବହୁତ ସାରା ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍। ଚାଲନ୍ତୁ ମଣ୍ଡପ ଆଡ଼କୁ ଯିବା। ଏଇଠି ଦେଖନ୍ତୁ କେତେ ବଡ଼ ହେଇଛି ଯେ ଫୋନ୍ରେ ବି ପୁରା କ୍ୟାପଚର୍ କରିବା ପାଇଁ ଜାଗା ହେଉନଥାଏ। ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର କରିଛନ୍ତି ଏ ବର୍ଷ। ଯେହେତୁ ଷଷ୍ଠୀ ଥିଲା ତ ଭିତରକୁ ଆଲାଉ ନଥିଲା, ମାଆଙ୍କ ମୁହଁ ବି ଖୋଲା ହେଇନଥିଲା। କିନ୍ତୁ ବାହାରୁ ଦେଖନ୍ତୁ, ଆପଣଙ୍କୁ ମୁଁ ପୁରା ଫୁଲ୍ ଭିଡ଼ିଓ ଦେଖାଉଛି। ଫୁଲ୍ଟା ବହୁତ ସୁନ୍ଦର ହିଁ ଦେଖାଯାଉଛି। ଦୁର୍ଗା ପୂଜା ଟାଇମ୍ ଆଉ ଭୁବନେଶ୍ୱର ରୋଡ଼ ଏଗୁଡ଼ା କ'ଣ ସଜ ନ ହେଇକି ରହିବ? ତ ଏତେ ସୁନ୍ଦର ସଜ ହେଇଛି, ଯେକୌଣସି ଛୋଟ ଛୋଟ ବି ତିଆରି ହୋଇଥାଉ ନା କାହିଁକି ତୋରଣ, ସେ ସାଇଡ଼୍ରେ ସୁନ୍ଦର ସୁନ୍ଦର ଭାବରେ ସଜ ହେଇଛି। ଏଠି ଗୋଟେ ଛୋଟ ତୋରଣଟେ ଅଛି, ତାକୁ ଜାଭିୟର ମଣ୍ଡପ, ଦୁର୍ଗା ପୂଜା ମଣ୍ଡପ ଭାବରେ ଜାଣିଛନ୍ତି ସବୁ। ଏଇଠି ବି ବହୁତ ସୁନ୍ଦର ଭାବରେ ଏଇଠି କରିଛନ୍ତି। ଆଉ ଏତେ ଲୋକ ଗହଳି ନଥିଲେ ଏଠି, କିନ୍ତୁ ଯେହେତୁ ଏଇଟା ମେନ୍ ରୋଡ଼ ତ ବହୁତ ସାରା ଗହଳି ହେଇଥିଲା। ଏଠି ତାଙ୍କର ସୁନ୍ଦର ଗେଟ୍ଟେ ବନିଥିଲା। ତ ତାପରେ ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ତାପରେ ଚନ୍ଦ୍ରଶେଖରପୁର BDA colony. ମୁଁ ସେଇଟା ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ସେମାନେ ବି କରିଛନ୍ତି। ଏଇଟା ବି ରୋଡ଼ ଉପରେ ହିଁ ହେଇଛି। ତ ତା ମଣ୍ଡପଟା ଆପଣମାନେ ଟିକେ ଦେଖିଦିଅନ୍ତୁ। ତାପରେ ଆମେ ଆସି ପହଞ୍ଚିଗଲୁ ଦାରୁଠେଙ୍ଗ କିସ୍ କଲେଜ ରୋଡ଼। ଏଠିକି ମୁଁ ମଧ୍ୟ ଫାଷ୍ଟ ଟାଇମ୍ ଆସିଛି। ତ ଏଇଠି ବହୁତ ସୁନ୍ଦର ହେଇଛି ବୋଲି ଶୁଣିବାକୁ ପାଇଥିଲୁ ଆଉ ଆମେ ଦେଖିଥିଲୁ ବି। ତ ଆପଣମାନଙ୍କୁ ବି ଦେଖାଉଛି କେତେ ସୁନ୍ଦର ହେଇଛି। ତା ଲାଇଟିଂ ଗୁଡ଼ା ଦେଖନ୍ତୁ। ତାପରେ ତାଙ୍କ ମଣ୍ଡପ ଦେଖାଉଛି। ଏଠି ଦେଖନ୍ତୁ ତାଙ୍କ ଗେଟ୍ କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର କାମ ହୋଇଛି। ଯେହେତୁ ଷଷ୍ଠୀ ଥିଲା, ମାଆଙ୍କ ମୁହଁ ଖୋଲା ହେଇନଥିଲା, ତ ଭିତରକୁ ଛାଡ଼ୁନଥିଲେ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ପଟିଆ ଛକ, ଯେଉଁଠି ପଟିଆର ତୋରଣ ତିଆରି ହୁଏ। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ପଟିଆ ଦୁର୍ଗାପୂଜା ମଣ୍ଡପ, ବହୁତ ହି ସୁନ୍ଦର ହେଇଛି ଏଇଟା ବାହାରୁ। ତ ୟାର ଭିତରକୁ ଛାଡ଼ୁଥିଲେ, ତ ମୁଁ ଆ ଭିତରକୁ ବି ଯାଇକି ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଟୋଟାଲ୍ ବାହାରଟା, ଆଉ ମୁଁ ଯାଉଛି ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଭିତରେ ସବୁ ଝୁମର ଟାଇପ୍ର ହେଇଛି, ଆଉ ଭିତରେ ସବୁ କାରୁକାର୍ଯ୍ୟ ଟାଇପ୍ର ତିଆରି ହେଇଛି, ଆଉ ବହୁତ ସାରା ଝୁମର ମଧ୍ୟ ଲାଗିଛି। ତ ଏଇଠି ଦେଖନ୍ତୁ ଗୋଟେ ଉପରେ ଝୁମର, ବହୁତ ସୁନ୍ଦର ଲାଗୁଛି, ଭିତର ବହୁତ ସୁନ୍ଦର ଲାଗୁଛି। ତ ମୁଁ ଆପଣଙ୍କୁ ଦେଖାଉଛି ମାଆଙ୍କର ବାହାରଟା ଦେଖିଦିଅନ୍ତୁ, ମାଆଙ୍କର ବାକି ମୁହଁ ତ ଖୋଲା ହେଇନି। ମୁଁ ଆପଣଙ୍କୁ ମାଆଙ୍କ ଫଟୋ ଦେଖାଉଛି, ମାଆଙ୍କ ମୂର୍ତ୍ତି ଦେଖାଉଛି, ଦେଖନ୍ତୁ। ତାପରେ ଆମେ ବାହାରି ଯାଇଥିଲୁ ଡମଣା ଦୁର୍ଗାପୂଜା ମଣ୍ଡପକୁ। ତ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ଡମଣା ଦୁର୍ଗାପୂଜା ମଣ୍ଡପ। ଏଠି ତ ଅବଭିୟସଲି ବହୁତ ବଡ଼, ଯେହେତୁ ମୀନା ବଜାର ତ ପଡ଼ିଥିଲା। ଆଉ ଚାଲନ୍ତୁ ମୁଁ ମଣ୍ଡପ ଆପଣଙ୍କୁ ଦେଖାଉଛି, ଗେଟ୍ କେତେ ସୁନ୍ଦର କରିଛନ୍ତି। ଏଇଟା ହେଉଛି ଆମେ ଗଲାବେଳକୁ ଲାଇଟ୍ ଲାଗିନଥିଲା, ତ ଲାଇଟ୍ ଲାଗି ସାରିବା ପରର ଦୃଶ୍ୟ ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଥିଲା। ଲାଇଟ୍ ଲାଗିଲା ପରେ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଲାଇଟ୍ ଲାଗିଲା ପରେ ବହୁତ ସୁନ୍ଦର ବି ସେମାନେ କରିଥିଲେ। ତ ମୁଁ ଭିତରକୁ ଯାଇକି ମଧ୍ୟ ଦେଖାଉଛି କେତେ ସୁନ୍ଦର କରିଛନ୍ତି।
ଦୁର୍ଗା ପୂଜା ମୀନା ବଜାର ତ ନିଶ୍ଚୟ ପଡ଼ିବ। ବହୁତ ହି ବଡ଼ ମୀନା ବଜାରଟେ ପଡ଼ିଥିଲା ଆଉ ବହୁତ ସୁନ୍ଦର ବି ଦେଖାହେଉଥିଲା ଏଇ ଜାଗାଟା। ତାପରେ ଆମେ ବାହାରି ଯାଇଥିଲୁ ଭିଏସ୍ଏସ୍ ନଗର ଦୁର୍ଗାପୂଜା ମଣ୍ଡପକୁ। ଚାଲନ୍ତୁ, ସେଇଠି ମୁଁ ଆପଣଙ୍କୁ ସାଙ୍ଗରେ ସେୟାର କରୁଛି ତାଙ୍କର କେମିତି ହେଇଥିଲା ଦୁର୍ଗା ପୂଜା ଗେଟ୍ ତୋରଣ। ଏଇଠି ଥିଲା ମାଆଙ୍କର ଭିତରୁ, ମାଆଙ୍କ ପାଖକୁ ଯିବା ପାଇଁ ଏଣ୍ଟ୍ରି ଥିଲା ଭିତରେ। ଆଉ ଏମାନେ ପୁରା ରଥ ଯେମିତି ଆମର ଥାଏନି, ରଥ ଭଳିଆ ପୁରା କରିଥିଲେ, ଡିଟୋ ରଥ ସେପ୍ର ସେମାନେ କରିଥିଲେ ତାଙ୍କର ତୋରଣଟେ। ବହୁତ ସୁନ୍ଦର ବି ଲାଗୁଥିଲା। ଆଉ ଏଇଟା ବି ମେନ୍ ରୋଡ଼ ଉପରେ ହିଁ ହେଇଥିଲା, ତାଙ୍କ ରୋଡ଼ ଉପରେ। ଯେତିକି ଜାଗାରେ ବି ହଉ, ସେମାନେ ବହୁତ ହି ସୁନ୍ଦର କରିଥିଲେ। ତାପରେ ପୁଣି ଥରେ ଆମେ ବାହାରି ଯାଇଥିଲୁ ଚକେଇସିଆଣି ଦୁର୍ଗାପୂଜା ମଣ୍ଡପକୁ। ଏଠିକି ମୁଁ ପ୍ରଥମ ଥର ବି ଆସୁଥିଲି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଏଇଠି କେଉଁ ଟାଇପ୍ର ଆଉ କେତେ ସୁନ୍ଦର ଭାବରେ ଲାଇଟିଂ କରିଛନ୍ତି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଇଟିଂ କରିଛନ୍ତି। ତ ଚାଲନ୍ତୁ, ମୁଁ ଦେଖେଇବି ଏଇଠି ଆପଣଙ୍କୁ। ଏଇଠି ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଦେଖିଲି, ଜାଗା ବହୁତ କମ୍, ଆଉ ଜାଗା କମ୍ରେ ବି ସେ ଯେତିକି କରିଛନ୍ତି ବହୁତ ହି ସୁନ୍ଦର କରିଛନ୍ତି। ତ ଆପଣମାନେ ବି ଦେଖନ୍ତୁ ତାଙ୍କ ତୋରଣକୁ। ତାପରେ ଚକେଇସିଆଣି ଦେଖି ସାରିବା ପରେ ଆମେ ବାହାରି ପଡ଼ିଥିଲୁ ପଳାଶୁଣି ଅଭିମୁଖେ। ତ ପଳାଶୁଣି ଯେହେତୁ ଆମେ ସେପଟକୁ ଯାଇନଥିଲୁ, ଆମେ ଏପଟ ତା ଅପୋଜିଟ୍ ସାଇଡ଼୍ରେ ହିଁ ଠିଆ ହେଇକି ଆପଣ ଦେଖୁଥିଲୁ। ବହୁତ ସାରା ଗାଡ଼ି ଯିବା ଆସିବା କରୁଥିଲା, ତ ଆମେ ଏପଟକୁ ନ ଯାଇକି ଏଇପଟୁ ହିଁ ମୁଁ ଆପଣଙ୍କୁ ଦେଖାଉଛି। ତ ଆଉ କେବେ ମୋ ନେକ୍ସଟ ପାର୍ଟରେ ନିଶ୍ଚୟ ଆଣିବି ଭିତରକୁ ଯିବା ପାଇଁ। ଏଇଠି ଦେଖନ୍ତୁ କେତେ ସୁନ୍ଦର, ମଝିରେ ବହୁତ ସାରା ବସ୍, ଟ୍ରକ୍, ଗାଡ଼ି ତ ଯିବା ଆସିବା ହେଉଥିଲା। ତ ଦେଖନ୍ତୁ, ବହୁତ ହି ସୁନ୍ଦର କରିଛନ୍ତି, ଲାଇଟିଂ ଲାଗିକି ବହୁତ ହି ସୁନ୍ଦର ଦେଖାଯାଉଥିଲା। ବହୁତ ସୁନ୍ଦର ଲାଗୁଥିଲା, ତାଙ୍କ ତୋରଣ ଯେଉଁ ବନେଇଛନ୍ତି ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ ଆମେ ବାହାରି ପଡ଼ିଥିଲୁ ଆମର ସବୁଠୁ ଫେମସ୍ ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପକୁ। ତ ଲାଇଟିଂ ତ ମସ୍ତ ଥିଲା ତାଙ୍କର। ଆଉ ଏଠି ଆଜି ଷଷ୍ଠୀରେ ବି ଏତେ ସାରା ଗହଳି ଥିଲା, ବହୁତ ହି ଗହଳି ଥିଲା ଷଷ୍ଠୀରେ ଏଠି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ପୁରା ପାହାଡ଼ ଭଳିଆ କରିଛନ୍ତି, ତା ଉପରେ ମନ୍ଦିର। ବହୁତ ହି ବହୁତ ସୁନ୍ଦର ଲାଗୁଛି। ବହୁତ ଏତେ ସାରା ଗହଳି ଥିଲା ଯେ ଭିତରକୁ ଯାଇ ହେଉନଥିଲା। ତ ମୁଁ ବାହାରଟା ହିଁ କେବଳ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଆପଣମାନେ ବି ଆସିକି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଥିଲା। ତ ସେଥିରେ ଲାଇଟିଂ ବି ଚେଞ୍ଜ ହେଉଥିଲା, ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ରସୁଲଗଡ଼ରେ ତ ବହୁତ ହିଁ ବଡ଼ ମୀନା ବଜାର ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଥିଲା।